ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧ୍ୟପୁର ଗାଁର ସୁଧୀର ନାୟକଙ୍କ ସ୍ତ୍ରୀ ଅଞ୍ଜଳି ନାୟକଙ୍କ ଫାଇଲେରିଆ ବଟିକା ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବେଲପଡ଼ା ଡାକ୍ତରଖାନାକୁ ଘେରିଲେ ଗ୍ରାମବାସୀ ଓ ପରିବାର। ସୂଚନା ମୁତାବକ, ମଧ୍ୟପୁର ଗାଁର ଅଞ୍ଜଳି ନାୟକଙ୍କୁ ଗତକାଲି ଆଶା ଫାଇଲେରିଆ ଔଷଧ ଖୁଆଇଥିବା ବେଳେ ରାତିରେ ଗୁରୁତର ହୋଇଥିଲେ। ପରିବାର ଲୋକେ ତାଙ୍କୁ ବେଲପଡ଼ା ଡାକ୍ତରଖାନା ଆଣିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ତରଫରୁ ଫାଇଲେରିଆ ଔଷଧ ଖାଇ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିବା ପରେ ଡାକ୍ତରଖାନା ତରଫରୁ ବଣ୍ଟନ କରାଯାଇଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର। ବେଲପଡ଼ା ତହସିଲଦାର ଓ ଥାନା ଅଧିକାରୀ ଗାଁ ଓ ପରିବାର ଲୋକଙ୍କୁ ବୁଝାଇବାକୁ ଚେଷ୍ଟା ଜାରି ରଖିଥିବା ସୂଚନା ମିଳିଛି।
ତହସିଲଦାର, ମୁଁ ବେଲପଡ଼ା।
ଆଜ୍ଞା, ଆପଣ ଇଏ ଆସିଥିଲେ, ସେ ଗୋଟେ ଫାଇଲେରିଆ ଔଷଧ ଖାଇ କ'ଣ ଦେଖିଲେ, କ'ଣ?
ଏ ମଧ୍ୟପୁର ଗାଁର ଗୋଟେ ଲେଡ଼ିସ୍ଟା ଅଞ୍ଜଳି ନାୟକ, ତାର ଡେଥ୍ ହେଇଗଲା। ଲୋକ ଆଲିଗେସନ୍ କରୁଛନ୍ତି ସେ କ'ଣ ଫାଇଲେରିଆ ଟାବଲେଟ୍ ଖାଇକି ଡେଥ୍ ହେଇଛି। ଏବେ ତ ପୋଷ୍ଟମର୍ଟମ୍ ହେଲେ ଆଉ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ଜଣାପଡ଼ିବ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ କରାହେଲା ସେ?
ଆଉ ତାକୁ ରେଡ଼୍ କ୍ରସ୍ ତରଫରୁ ଯାହା ଆସିଷ୍ଟାଣ୍ଟ ଆମ ସବ୍ କଲେକ୍ଟର କହିବେ, ସେ ଅନୁସାରେ ଦିଆହେବ।
ପାଟଣାଗଡ଼ରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।